ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଜରୁରୀ ଖବର, ଜାଣନ୍ତୁ ନହେଲେ ହୋଇପାରେ ବଡ଼ କ୍ଷତି। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବୃହତ୍ତମ ବ୍ୟାଙ୍କ ମଧ୍ୟରୁ ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବ୍ୟାଙ୍କ ମଧ୍ୟ ଏହି ଚେତାବନୀ ଦେଇଛି ଯେ ଚେତାବନୀରେ ବ୍ୟାଙ୍କ ଗ୍ରାହକଙ୍କୁ ଫଣ୍ଡରେ ଠକେଇରୁ ଦୂରେଇ ରହିବାକୁ କହିଛି। ଯଦି ଆପଣଙ୍କର ଏସ୍ବିଆଇରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍କାମ୍ ଏବଂ ଠକେଇର ଦିନକୁ ଦିନ ବଢ଼ୁଥିବା ମାମଲାକୁ ଧ୍ୟାନରେ ରଖି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ସାଇବର ଅପରାଧୀମାନେ ଲୋକଙ୍କୁ ନୂଆ ଉପାୟରେ ଠକାମିର ଶିକାର କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପୁରସ୍କାର ବିନ୍ଦୁ ସ୍କାମ୍ର ଏକ ନୂତନ ପଦ୍ଧତି ଉଭା ହୋଇଛି। ଏ ସମ୍ପର୍କରେ ଏସ୍ବିଆଇରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସତର୍କ ରହିବାକୁ କହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏସ୍ବିଆଇ ଲୋକଙ୍କୁ ଚେତାବନୀ ଦେଇଛି। ବ୍ୟାଙ୍କ ପୋଷ୍ଟ କରି କହିଛି ଯେ ସାଇବର ଅପରାଧୀମାନେ ପୁରସ୍କାର ପଏଣ୍ଟ ମୁକ୍ତ କରିବାକୁ ଗ୍ରାହକଙ୍କୁ ନକଲି ଆପ୍ ଲିଙ୍କ ପଠାଉଛନ୍ତି। ଆପ୍ ଆଣ୍ଡ୍ରଏଡ୍ ଓଏସ୍ ସହିତ ଯେକୌଣସି ଡିଭାଇସରେ ଆପ୍ଲିକେସନ ସଂସ୍ଥାପନା କରେ। ଏସ୍ବିଆଇ ଗ୍ରାହକଙ୍କୁ ପୋଷ୍ଟ କରି କହିଛି ଯେ ବ୍ୟାଙ୍କ କେବେ ବି ମେସେଜ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଲିଙ୍କ ପଠାଏ ନାହିଁ। ବ୍ୟାଙ୍କ ଏହାର ଗ୍ରାହକଙ୍କୁ କୌଣସି ଲିଙ୍କରେ କ୍ଲିକ୍ କରିବାକୁ କିମ୍ବା ମେସେଜ ମାଧ୍ୟମରେ କୌଣସି ଆପ୍ଲିକେସନ କିମ୍ବା ଫାଇଲ୍ ଡାଉନଲୋଡ୍ କରିବାକୁ ବାରଣ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମଧ୍ୟ ଏସ୍ବିଆଇ ଆକାଉଣ୍ଟ ଅଛି, ତେବେ ସତର୍କ ରୁହନ୍ତୁ ଏବଂ କୌଣସି ମେସେଜ କିମ୍ବା କଲ୍ କିମ୍ବା ହ୍ୱାଟ୍ସଆପ୍ ମେସେଜରୁ ଦୂରେଇ ରୁହନ୍ତୁ।